गाइस, क्या ही बताऊं मैं, ग्रीन चिली आके तो मेरा जिंदगी झंड हो गई यार। So hello guys, welcome to my another vlog. ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି, କାରଣ ଆମେ ଯାଉଛୁ ଗୁଗୁଲର କଲେଜକୁ ଖେଳ ଦେଖିବା ପାଇଁ। ସୋ ଗୁଗୁଲର ଆଜି ସେମିଫାଇନାଲ୍ ଅଛି। ସୋ ଯଦି ଆଜି ସେମିଫାଇନାଲ୍ରେ ଜିତି ହେଉଛନ୍ତି ତାଙ୍କ ଟିମ୍, ସୋ ସେ ଆମକୁ ବିରିୟାନୀ ପାର୍ଟି ଦେବ। ପୁରା ଟକ୍କର ଟସ୍ ଲାଗ, ମତଲବ ପୁରା ଚ୍ୟାଲେଞ୍ଜ ହେଇଯାଇଛି। ସେ କହିଛି ଯଦି ବି ଜିତିବ ସେ ଆମକୁ, ମତଲବ ଗୋପକୁ ମୋତେ, ଆଉ କାହାକି ନିଏ, ଆମକୁ ମତଲବ ଆମେ ତିନି ଜଣ। ସୋ ଦେଖିବା ଚାଲନ୍ତୁ, ଗୁଗୁଲର ପ୍ଲେ ଗ୍ରାଉଣ୍ଡକୁ ଏବେ ଯିବା। ଗୋପ ଆସୁଛି ବାହାରିକି, ମୁଁ ପୁରା ତିଆରି ହେଇକି ବସିଛି ଏଠି। ସୋ let's C, ଦେଖିବା କେମିତିଆ ଖେଳୁଛି ଆମ ଭାଇ। ତାକୁ ତ ଚିୟର ଅପ୍ କରତେ ଯିବାକୁ ପଡ଼ିବ ଅବଭିୟସଲି। ଯିବା ଆଣ୍ଡ let's C, ଦେଖିବା କ'ଣ ହେଉଛି। ଗୋପର ମୋର ପୁରା କ୍ୟାମେରା ଧରି, ବାଇକ୍ ଧରିକି ପୁରା ପଳେଇଲେ କୁନ୍ଦୁରୁକୁ ଚିୟର ଅପ୍ କରିବା ପାଇଁ। ଆଣ୍ଡ ଗୋପ କିଛି କନଭରସେସନ୍ କରୁଛି କୁନ୍ଦୁରୁ ମ୍ୟାଚ୍କୁ ନେଇ। ତ ଦେଖିବା କ'ଣ ହେଉଛି। ପହଞ୍ଚିନେ ଆମେ ବର୍ତ୍ତମାନ ପହଞ୍ଚି ଯିବା।
ସୁନ୍ଦର ଖେଳ ଦେଖିବାକୁ ମିଳୁଛି ଦୁଇ
110 ନ ପାରା, ବାକି ସବୁ ଠିକ୍ ଠାକ୍।
ପୁନର୍ବାର ମାରିବାର ଚେଷ୍ଟା ଥିଲା, କିନ୍ତୁ ବ୍ୟାଟ୍ ବଲର ଠିକ ଭାବରେ ସଂଯୋଗ ସମ୍ବନ୍ଧରେ ଦୁଇ ପ୍ଲେୟାର ଚୋରି କରିଛନ୍ତି ଏକ ରନ୍।
ପାଞ୍ଚଟା ବଲ୍, ଲାଷ୍ଟ ବଲ୍ ନା?
ଯାହା ଜଣାପଡୁଛି, ବୋଲର ଟିକେ ଭୟଭୀତ ଅଛନ୍ତି, କାଳେ ବ୍ୟାଟ୍ସମ୍ୟାନ ତାଙ୍କୁ ଛକା ମାରିଦେବେ, ନହେଲେ ଚାରି ମାରିଦେବେ।
ବଣ୍ଟି ଅଛି ନା ସାଇଡ୍। Oh shit. Awesome, awesome, awesome.
Clean bowled ଓଭରର
ଓଭର ସରିଯାଇଛି, ବ୍ୟାଟ୍ ନେଇକି ଏଠି ଯାଉଛୁ, ବ୍ୟାଟ୍ ନେଇକି ଯାଉଛି କି ଏଠି?
ପ୍ରଶ୍ନଜିତକୁ ବିଭୂତି। ଇତିମଧ୍ୟରେ ଦଳ ସ୍କୋର ଯାଇ ପହଞ୍ଚିଲା 103।
4 ରନ୍ ଦେଲା।
ଜିତିବାକୁ ହେଲେ
ଫାଷ୍ଟ ଗୋଟେ ଦେଇଦେଇଥିଲେ ପୁରା ଶୋଇ ପଇଲା।
ନା, ବାଜିছে ଯଦି କାଟିବ ତାକୁ। ପଥର ଭଳିଆ ହେଇଛି ବଲ୍ ପା।
ଦୁଇ ପାଖକୁ ଆସ।
ମ୍ୟାଚ୍ କୁ ନେଇ ଡିସ୍କସନ୍ କିଛି ଚାଲିଛି ଆମ ଭିତରେ।
କୁନୁର ନା, କୁନୁର ନା, କୁନୁର।
ରାଧାନ୍ତର ନା।
ନା, ତା କ୍ୟାପ୍ଟେନ୍, ତା କ୍ୟାପ୍ଟେନ୍।
କର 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 କର, ଭଲସେ କର।
ହଁ।
ହଁ, ଫାଇନାଲ।
କାଲି ଫାଇନାଲ।
କାଲି ହାରିଥିଲେ ପା।
ନା, କାଲି ହାରିନା।
ବୁଝିମାନେ, ସବୁ ଟିମ୍ ଦି ଦିଟା ମ୍ୟାଚ୍ ଖେଳିବ। ଯିଏ ଗୋଟେ ମ୍ୟାଚ୍ ହାରେ, ଦିଟା ମ୍ୟାଚ୍ ହାରିଲା, ସେ କଟିଗଲା।
ବାଧିଲା, ପଳେଇ ଆସ।
ବେ ଇଏ ଜାଣିଛୁ ନା, ବ୍ୟାଟିଂ ଭଲ କରୁଛନ୍ତି ଜାଣିଛୁ ନା? ଦିଟା ମ୍ୟାଚ୍ର 112 100, ଏଇ ନଅ ଫୋ ପାଇଁ ହାରିଛନ୍ତି।
ବୋଲର ନା।
ବୋଲର କି ସେ
କିଛି ପିଟି ନାହାନ୍ତି, ଦେଖିବୁ ତା ଖାଲି ତାଙ୍କର ଏକ୍ସଟ୍ରାର 60 ରନ୍, 70 ରନ୍ ହେଇଥିବ।
ରାଧାନ୍ତର ମୋ ଟିକେ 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 ଟିକେ।
କିଏ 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 ବେ?
ରାଧାନ୍ତର।
କିଏ ରାଧା ସାର୍?
ଏଇ ଏଇ।
ପେଟୁଆ ନା?
ହଁ।
ଏ ପେଟୁଆ ସାର୍ ସେ ଗୋଟେ।
ଫିଜିକ୍ସ।
ହଁ।
ଏଇ ଏଇ।
ହେଁ, କିଏ ହଉଛନ୍ତି ଏସବ?
କୁନୁ କାଇଁ? କୁନୁ ଟିକେ ଜୁମ୍ କର।
ପଳେଇଲାଣି।
ପୁରା ହେଇ ପୁରା ହେଇ ଅଛି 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 ଅଛି, ତା ହୋପ୍ ବଞ୍ଚିକି ରହିଛି ସେ ତା ଜଲବା ଦେଖେଇନି।
କାଲି କେତେ ଅଛି?
ଜିତିଗଲା। କିଏ ଗୁରୁ ଟିକେ ଦେଲା ନା?
ସେଟା
ଏତେ ବାଟ ଆସିକି ଯାହା ହଉ ବୃଥା ଯାଇନି। ଆମେ ଫାଇନାଲ, ସେମିଫାଇନାଲ ଜିତିକି ଫାଇନାଲରେ କୁନୁର ଟିମ୍ ପହଞ୍ଚିଯାଇଛି। ସୋ ଆମେ ସେଇ ଖୁସିରେ ଯାଉଛେ ଗ୍ରୀନ୍ ଚିଲି ବିରିୟାନୀ ବାଡ଼େଇବା ପାଇଁ। ଆମର ସବୁ ସାଙ୍ଗ ହେଇକି ଆମେ ତିନି ଜଣ ହିଁ ଯିବା ପାଇଁ ବୋଲି ଆମେ ପୁରା ପ୍ଲାନିଂ କରିଥିଲେ ଘର ପାଖରୁ। ସୋ ଆମେ ତିନି ଜଣ ହିଁ ଯାଉଛେ। ବର୍ତ୍ତମାନ ଟିକେ ଟିକେ ଇଭିନିଂ ହେଇଯାଉଛି। ସୋ ଗାଇଜ୍, ବହୁତ ଟାଇମ୍ର ୱେଟିଂ ପରେ ଆମେ ଯାଇକି ହୋଟେଲ ଗ୍ରୀନ୍ ଚିଲିରେ ପହଞ୍ଚିଯାଇଛେ। ବର୍ତ୍ତମାନ ଟିକେ ଭିତରକୁ ଯାଇକି ପାର୍କିଂ କରିକି ଆମେ ଯିବା ରେଷ୍ଟୁରାଣ୍ଟ ଭିତରକୁ, ଦେଖିବା କ'ଣ କ'ଣ ଅଛି ଆଣ୍ଡ ଦେଖିବା। ତାପରେ ଭିତରକୁ ଗଲେ ଗୁଗୁଲ କ'ଣ କହୁଥିଲା। ମୁଁ ଚାଲ ଭାଇ ଆଗରେ, କାରଣ ମୋତେ ବି ସୁଟ୍ କରିବାର ଅଛି। ଦେନ୍ ଆମେ ପହଞ୍ଚିଗଲେ। ଭିତରକୁ ଗଲାବେଳକୁ ଫାଷ୍ଟ ଏକ୍ସପିରିଏନ୍ସ ସମସ୍ତଙ୍କର ଖାଲି ବ୍ଲାକ୍ ବ୍ଲାକ୍। ଟେବୁଲ୍ ତ ବିଲକୁଲ ହିଁ ବେକାର ହେଇଛି। ଆଉ କାରଣ ଆମର ରେଷ୍ଟୁରାଣ୍ଟ ସେକ୍ସନ୍ ହିଁ ନଥିଲା, ମାନେ ଏଇଟା ରିସେପସନ୍ ଥିଲା। ରିସେପସନ୍ କାହାର କି କିଛି ମାଲୁମ ନଥିଲା, କାରଣ ସମସ୍ତଙ୍କର ଏଇଟା first experience in Green Chilli। ତ କେହି ବି କିଛି ଜାଣିନଥିଲେ। ମୁଁ ଚାଲ ଫାଷ୍ଟ ହ୍ୟାଣ୍ଡ ୱାଶ୍ କରିଦେବା। ତାପରେ ଆମକୁ ଦେଖିଦେଲେ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟ। ତାପରେ ଆମକୁ ଦେଇଦେଲେ ରେଷ୍ଟୁରାଣ୍ଟ ଭିତରେ ଇଏ ଥିଲା, ମତଲବ ରେଷ୍ଟୁରାଣ୍ଟ ସେକ୍ସନ୍, ମତଲବ ଯାଇକି ବସିକି ଖାଇ ପିଇ ପାରିବ, ଫଟୋ ମଟୋ ଆରାମସେ ନେଇପାରିବ। ସୋ ସେ ମୋ ଜ୍ୟାକେଟ୍ ସହିତ ପୁରା ମ୍ୟାଚ୍ କରୁଥିଲା। ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା କ'ଣ ହେଉଛି।
ଫାର୍ଷ୍ଟ ଦି ଭାଇଙ୍କୁ କହିଲି ଚାଲ ବସି ପଡ଼ନ୍ତୁ, ତାପରେ ମୋ ପାଇଁ ଟିକେ ଚେୟାରଟାକୁ ଏପଟେ କରେଇ ଦିଅନ୍ତୁ। ତାପରେ ଦେଖିବା କ'ଣ ହେଉଛି। ଲେସି ଯେଇଠି ବସୁଛ ବସ, ସେଇଠୁ ବସ, ସେଇଠୁ। ଦାରୁ ବଦନାମ କରିଦି। ଆଜି ଖୁସି ତ ଅଛୁ ନା? କୁନୁର ବସିଥିଲା ଦେଖିଛୁ ନା ମଝିରେ ଢୁଳେଇକି?
ମୁଁ ତ ଭାବିଥିଲି ଜିତିବା ଚାନ୍ସ କମ୍ ଥିଲା। ସେ ଛୁଆଟା କିନ୍ତୁ ମାନତେ ହବ, ଠିଆ ହେଲା
ଚାନ୍ସ ବହୁତ। ଜାଣିଛୁ ନା, ସେ ଯେ ଟୋପି ବାଲା ଛୁଆଟା, ତାକୁ ଟିକେ thanks କହିଦେବୁ।
ତାକୁ କାନ୍ଧରେ ବସେଇଥିଲେ ପା।
ହଁ, ସେ ରହିଲା ବୋଲି ତମେ ଜିତିଗଲ, ନହେଲେ ନାଇଁ ଭାଇ ଗୁଣ୍ଡ।
ଓପନ କର।
ଓପନ କର।
ଫଟୋ ଉଠା।
ଗାଇଜ୍, ଫାଇନାଲି ଆମ ତେଲ ପୋଡ଼ା ଖର୍ଚ୍ଚଟା ବୃଥା ଯାଇନି। ଫାଇନାଲି କୁନ୍ଦୁରୁ ଜିତି ଯାଇଛି, ପୁରା ଅସମ ଭାବରେ ଜିତିଛି। କାଲି ଦେଖିବା ଫାଇନାଲରେ କ'ଣ ହେଉଛି। ଆଜି ତ ଯାହା ହଉ ଜିତିଗଲେ କୁନ୍ଦୁ ନା।
ନା, ଦେଖିବା ଭିଡ଼ିଓଟା ଏଟା।
କାଲି ଯଦି ଫାଇନାଲ ଜିତିବ, ମୋ ତରଫରୁ ଗୋଟେ ପାଇବ।
ପୁଣି ବିରିୟାନୀ?
ନା, ବିରିୟାନୀ ନା।
ଚାଉମିନ, ଚାଉମିନ ନା।
ଏଥର କାଲି ତ ସୋମବାର।
ଯଦି ହଉ ହଉ, ସୋମବାର ଛାଡ଼, ମାନେ କାଲି ନହେଲେ ପରଦିନ ସେ ଦେଇଦେବ। ଯଦି ତୁ ଫାଇନାଲ କାଲି ଜିତି ହେଉଛୁ ତ ମୋ ତରଫରୁ ଗୋଟେ ରେଡ୍ ଚିଲିର ଟ୍ରେଟ୍।
ନା ଜିତିଲେ କିଛି ନାହିଁ, ତୋର କିଛି ଅବଦାନ ଥିବା ଦରକାର।
ହଁ, ନହେଲେ ଚଟରାଙ୍କର ଆଜି
ଖାଲି ଆଜି ଦେଖ, ଆଜି କିଛି ଅବଦାନ କିଛି ଲାଷ୍ଟ ଓଭରଟା।
ଅବଦାନ? ୱିକେଟ୍ ସହିତ ରନ୍।
ଲାଷ୍ଟ ଓଭରଟା କହୁଛି, ନା ଅବଦାନ କିଛି।
ସୋ ଫାଇନାଲି ତ କୁନ୍ଦୁର ଆମର ଜିତିଛି, ତ ସେଇ ଖୁସିରେ ଆମେ ଆସିଛେ ଗ୍ରୀନ୍ ଚିଲି ବିରିୟାନୀ ବାଡ଼େଇତେ। ତ ଦେଖିବା କାଲି ଫାଇନାଲରେ କ'ଣ ହେଉଛି। ଇଏ ବ୍ଲାକ୍ ପେପ୍ସି ହଁ ନା?
ଖେଳ କେତେବେଳେ ତମର? ଘରଟା କନେ କି ମୁଁ ପଠେଇ ପାଇନି ସିନା ମେସେଜ।
ଗ୍ରୀନ୍ ଚିଲି ଆସିକି ଜଣେ ମୋବାଇଲରେ ବ୍ୟସ୍ତ, ଆଉ ଜଣେ ମୋବାଇଲରେ ବ୍ୟସ୍ତ। ସେ ଏଇନା ଖାଲି ସର୍ଟ ଖୋଜିବ, ଭାଇ ମୁଁ ସର୍ଟ କେଇଠି ତ। ବିରିୟାନୀଟା ଟିକେ ଲେଟ୍ ହେବ, କାରଣ ଗରମ ଗରମ ବିରିୟାନୀ ଆସିବ, ମଜା ଖାଇବା ଟିକେ ମଜା ଅଲଗା। ଦେଖିବା କେବେ ବିରିୟାନୀ ଆସୁଛି। ଗାଇଜ୍, ବର୍ତ୍ତମାନ ଆମେ କେଉଁଠି ଅଛେ? ବର୍ତ୍ତମାନ ଆମେ
100ଟା ଲାଇକ୍।
ଗ୍ରୀନ୍ ଚିଲିରେ ଅଛେ।
ଷ୍ଟୋରି ପକେଇଥିଲି, 100ଟା ଲାଇକ୍ ମେସେଜ ଆଇଛି। ନେଟ୍ ଚାଲୁ।
ଗୁଗୁଲର ମୋର ଗୁଗୁଲ ଆଜି ମ୍ୟାଚ୍ ଜିତିଛି ବୋଲି ସେ ଦେଇଛି ପାର୍ଟି। ସୋ ମ୍ୟାଚ୍ ଜିତିଯାଇଛି, ହଁ, ପ୍ରକୃତରେ ସେ ମ୍ୟାଚ୍ ଜିତିଯାଇଛି ବୋଲି ଆମେ ଆସି ଅତି ଖୁସିର ଗ୍ରୀନ୍ ଚିଲି ପଳେଇ ଆସିଛେ। ସଲେ ଚିଲ୍। ଜଲ୍ଦି ଜଲ୍ଦି ପିଟି ପକା।
ନା, ସବୁ ସାଙ୍ଗ।
ଖାଇଦେ, ଖାଇଦେ।
ନା, ଜଲ୍ଦି ଜଲ୍ଦି ପିଟିବା ତୁ ଭାଇ, ବହୁତ ଭୋକ ତତେ ହେଇଥିବ।
ମୋବାଇଲ ଗୋଟେ ଉଠା, ମୁଁ ଉଠାଇବି।
ହଁ, ଉଠେଇବା।
ଉଠେଇବୁ।
ଆମେ ବସିବା କଥା କିସ?
ନା, ମୁଁ ଅଛି, ତମେ ଆସ।
ତ ଗାଇଜ୍, ଆମର ବିରିୟାନୀ ଆସିକି ପହଞ୍ଚିଯାଇଛି। ଦେଖିବା। ଗ୍ରୀନ୍ ଚିଲିର ବହୁତ ତାରିଫ କରୁଥିଲା ଯାଇକି ବାଉନା ଆମର ବିରିୟାନୀ ଭଲ, ବିରିୟାନୀ ଭଲ।
ବଡ଼।
ସୋ ଦେଖିବା, ଷ୍ଟାର୍ଟ। ବେବି ତ ଆମର ଷ୍ଟାର୍ଟ କରିସାରିଲାଣି। ଇଏ ତ ଏଇନା ପିଟି ପକେଇବ ସାଙ୍ଗେ ସାଙ୍ଗେ, କାରଣ ଇଏ ବହୁତ ହିଁ ଭୋକିଲା ଅଛି ଛୁଆଟା। ଚିକେନ୍ ଦେଇଛି ନା ଦେଇନି? କେତେ ପିସ୍ ଦେଇଛି ଦେଖିବା।
2 ପିସ୍ ଦେଇଥିବ, ଗୋଟେ ଲେଗ୍ ପିସ୍ ତା ଭିତରେ ଥିବ ପ୍ରାୟତଃ।
ଲେଗ୍ ପିସ୍ ନାହିଁ।
ନା, ଅଛି ଗୋଟେ, ଆଉ ଗୋଟେ ପିସ୍ ଅଛି। ତିନି ପିସ୍।
ତିନି ପିସ୍ ଦେଇଛି।
ଲେଗ୍ ପିସ୍ ଦେବୁ କି?
କିନ୍ତୁ ଏଠି ଦି। ହଁ, କି ହେଟା କଣ ଭାଇ?
ରେଡ୍।
ନା ବେ, କିନ୍ତୁ ଦି।
ଆମେ ଟିକେ ଷ୍ଟାର୍ଟ କରିଦେବା, ସମସ୍ତେ ଷ୍ଟାର୍ଟ କରିସାରିଲାଣି।
ଉଦୟ।
ଉଦୟ।
ଗାଇଜ୍, ଯେତିକ ତାରିଫ ହେଉଥିଲା ନା ଗାଁରେ ଯାଇକି ଗ୍ରୀନ୍ ଚିଲିର ବିରିୟାନୀ ଏମନ ସେମନ।
ଟେଷ୍ଟ 50-50।
ଟେଷ୍ଟ ୱାଇଜ୍ ରିଭ୍ୟୁ ଦେବା ତ 50-50।
Out of 5, 2.5.
Out of 5, 2.5 review. ଆର ଅଛି ନା ୱେବସାଇଟ୍ ଫେବସାଇଟ୍, ମୁଁ ଦେମି ଷ୍ଟାର ରିଭ୍ୟୁ।
ତାଙ୍କର ମେନୁ ମେନୁ କିଛି ନାହିଁ ମ୍ୟାଡ଼ାମ।
କିଛି ନଥିବ ଆମର, ଦେଖିଲୁ ନା? ବେବି କର୍ନ ପଡ଼ିଛି ନାହିଁ ସବୁ, ମୋତେ ଗୋଟେ ଆବାଜ ଆଇଲା ଖାଇବାର। ଅଲଣା ବିରିୟାନୀ ରାଇତାଟା ଏପର୍ଯ୍ୟନ୍ତ ଟେଷ୍ଟ କରିନାହିଁ ମୁଁ, ଦେଖିବା।
ଟେଷ୍ଟ ଅଛି।
ଅଛି ନା? ରାଇତା ରେନବୋ, ବେବି ଜାଣିଥିବ ରେନବୋ।
ମୁଁ ଯାହା ଥିଲି ମୁଁ ଯେତେବେଳେ ଥିଲି ବେଙ୍ଗଲୋରର ଲେଡ଼ିସ୍ ନାହିଁ।
ଟେଷ୍ଟ ନାହିଁ। ବେଙ୍ଗଲୁରୁ କଥା କହିଲା ବେଳକୁ ମୋତେ ଖାଇବା କଥା।
ଗୋଟେ ଥିଲା କି ସେ ଜାଣିଛୁ ନା, ପଟ୍ ବିରିୟାନୀ ଗୋଟେ ଥିଲା। ପଟ୍ ବିରିୟାନୀ, ପଟ୍ ବିରିୟାନୀ ତା ନାଁ, ମାନେ ଦୋକାନ ନାଁ।
ଗ୍ରୀନ୍ ଚିଲିକି ତ ଆସି ଫାଇନାଲି ଆମେ ଫସିଗଲେ। ଯାହା ହଉ କଷ୍ଟମଷ୍ଟ କରି ପେଲି ପାଲି ଦେଇଛେ, କିନ୍ତୁ ମୁଁ ଚାରିଟା ଲଙ୍କା ନେଇକି ଯିମି। ଲଙ୍କା ଚୋରି କରନ୍ତିନି। ତାଙ୍କର ଏଠି କ୍ୟାମେରା ଲାଗିଛି ଦେଖନ୍ତୁ, ମୁଁ ଏଠି ଦେଖେଇକି ନେଇକି ଯିମି। ଭଲସେ ପିଟ, ଛୁଆଟା ପୁରା ଭୋକିଲା ଅଛି ବେ।
ମାଲିକ ଯଦି ଦେଖିବ।
ଇଏ ଗୋଟେ ଛୁଆଟେ ପଇସା ଦେଇକି ବିରିୟାନୀ ଖାଇ ଏତିକ ଛାଡ଼ିଯିବ।
ତୋ ଜିନିଷ।
ହାଫ୍ ଜିନିଷ ଛାଡ଼ି ଯାଇଛି।
ତୋ ଜିନିଷ।
ତା କହିଦେଲା ବି।
ଚଟରି।
ଖା ଖା। ଯିବା ଟାଇମ୍ର ଏଇଠି ବି ବଢ଼ିଆ ବଢ଼ିଆ ଲଙ୍କା ଅଛି, ଦୁଇଟା ନେଉଛି। ଗାଇସ୍, बुरा मत मानना। गाइस, क्या ही बताऊँ मैं, ग्रीन चिली आके तो मेरा जिंदगी झंड हो गई यार। ସତରେ मतलब इतना बकवास ଖାଇବା ମୋ ଜୀବନର ଖାଇଥିଲାନି କେବେଳେ। ସୋ ଯେଉଁ ଆସିଯାଇଛି ତ ଆସିଯାଇଛି, ବାଉନ ହରିକା ବୁଦ୍ଧିରେ ପଡ଼ିକି ମୁଁ ଗ୍ରୀନ୍ ଚିଲି ଗ୍ରୀନ୍ ଚିଲି ହେଇକି ପଇସା ବର୍ବାଦ କରିଦେଲି ୟାର। ସୋ ଯାହା ବି ହଉ, ସୋ ଆମର ଖାଇବା ପିଇବା ସରିଯାଇଛି, ସେମାନେ ପେମେଣ୍ଟ କରିକି ଆସୁଛନ୍ତି ଦି ଭାଇ। ସୋ ମୁଁ ଦୁଇଟା ଗୁପ୍ତ ଜିନିଷ ଦେଇକି ପଳେଇ ଆସିଛି ବାହାରକୁ। ଗାଇଜ୍, ସେମାନେ ଏତେ ସମୟ କ'ଣ ଲେଟ୍ କରୁଛନ୍ତି? ପେମେଣ୍ଟ ନା କିସ ଯିମି ନା କିସ ଯିମି ନା ହେଇଯିବ। ସୋ ସେମାନେ ପେମେଣ୍ଟ କରି ଆସୁଛନ୍ତି। ଆଜି ମୋତେ ଘର ପାଖରୁ ମନା ହେଇଥିଲା ଯେ ପେମେଣ୍ଟଟା ତୁ କରିବୁନି, କାରଣ ଆଜି କୁନୁରୁ ପେମେଣ୍ଟ କରିବ, ଯେହେତୁ ତା ବର୍ଥଡେ ପାର୍ଟିରେ କିଛି ଖାଇତେ ଦେଇନଥିଲା। ସୋ ମୁଁ କହିଲି ଓକେ ଭାଇ, ଠିକ୍ ଅଛି, ମୁଁ ଆଗେ ତାହେଲେ ଦେମି। ସେମାନେ ଅଛନ୍ତି। ସୋ ଏଇଟା ହେଉଛି କ'ଣ? ଏଇଟା ହେଉଛି ଲାଇଟ୍। ବର୍ତ୍ତମାନ ସେପଟେ ରହୁଛି ରୋଡ଼। ଆମେ ଏବେ ଯିବା ଘରକୁ। ସ୍ପେଶାଲ ରିଭ୍ୟୁ ମୁଁ ଦେଉଛି, ବିଲକୁଲ ଗ୍ରୀନ୍ ଚିଲି କେହି ଆସିବେନି। ସବୁଠାରୁ ଘଟିଆ ଜିନିଷ ଦେଉଛି ଆଉ ପଇସା ଲୁଟୁଛି। ସତରେ ଯାହା ବି ହଉ, ରିଭ୍ୟୁ ରିଭ୍ୟୁ होता है ତ ବେକାର। I don't like this it. ସତ କଥା, ବହୁତ ହିଁ ବକବାସ ଖାଦ୍ୟ। ବାଉନ ମୋତେ ଖାଲି କହିଦେଲା ବହୁତ ବଢ଼ିଆ ଟେଷ୍ଟି ଦେଉଛି। मतलब ये टेस्टी, ये ग्रीन चिली, ये वाला ग्रीन चिली, ये ग्रीन चिली नहीं है भाई, ये रेड रेड, ये रेड लाइट एरिया है भाई। मतलब रेड मतलब खतरा, ଇଏ ହେଲା ଖତରା ଏରିଆ। ଖାଲି ଲଙ୍କା ଗୋଲମରିଚକୁ ଢାଳି ଦେଉଛନ୍ତି। ବିରିୟାନୀ ବୋଲି ଗୋଟେ ନାଁର ଥପ୍ପା, କିଛି ନାହିଁ, ଟେଷ୍ଟ ୱେଷ୍ଟ କିଛି ନାହିଁ। Guys, green chilli bad chilli, bad ଖାଇବା, ସବୁଠାରୁ ବେକାର ଖାଇବା। ହଟ୍, କେହି ବି ଆସିବନି ୟାର। ଯେତିକି ବି ମୋ ଭିଉ ଯାଉଥିବେ, ସହରରୁ ଗଲାବେଳେ ରାଇଟ୍ ସାଇଡ଼୍ରେ ଗ୍ରୀନ୍ ଚିଲି ପଡ଼ିବ, କେହି ବି ଆସିବେନି। ଆମେ ଯାଉଛେ, ଆମ ଭାଇମାନେ ସବୁ ବାହାରି ଆସିଲେଣି।
ଆସିଲ ନା?
ହଁ, ଏବେ ଆମେ ଘରକୁ ପଳେଇବା। ରାତି ହେଲାଣି, ଦିନରେ ଆସିଥିଲେ, ରାତି ବେଳେ ଯାଉଛେ। So thank you so much for watching my vlog and ଯେଉଁମାନେ ନୂଆ ନୂଆ ଭିଡ଼ିଓରେ ଆସିଥିବେ, ସେମାନେ ସବସ୍କ୍ରାଇବ୍ କରିବେ ଆଣ୍ଡ ଅଲ୍ ବଟନ୍କୁ ଦବାଇ ଦେବେ। ସୋ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ପୁରା ଆପଣ ଫର୍ you ପେଜ୍ରେ ୟୁଟ୍ୟୁବ୍ ପ୍ରୋଭାଇଡ଼ କରିଦେବ। ସୋ thank you guys, ଦେଖିବା ଲେସି ନେକ୍ସଟ ଭିଡ଼ିଓ ଦେଖା ହେବ କାଲି।